ହାଇ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା ପାୱାର ଅଫ୍ ମୋଟିଭେସନ୍ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖିନିଅନ୍ତୁ। ତ କାହାଣୀଟି ଏପରି, ଯଦି ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଏ ଦୁନିଆର କୌଣସି ବି ଶକ୍ତି ଆପଣଙ୍କୁ ରଖିପାରିବ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ମୁଁ ବ୍ରହ୍ମଚର୍ଯ୍ୟର ଭିଡ଼ିଓ ଅପଲୋଡ଼ କରୁଅଛି, ହେଲେ ବି ଲୋକମାନଙ୍କର କମେଣ୍ଟ ଆସିବା ବନ୍ଦ ହେଉନାହିଁ। ଯେମିତି ଆଜି ବ୍ରହ୍ମଚର୍ଯ୍ୟ ନଷ୍ଟ କରିଦେଲି, ମୁଁ ମୋ ନିଜକୁ ଯେତେ ଚେଷ୍ଟା କଲେ ମଧ୍ୟ ରଖିପାରୁନାହିଁ, କିନ୍ତୁ ମୁଁ ଏଥିରୁ ବାହାରିବାକୁ ଚାହୁଁଅଛି। ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ। ଏହା ଗୋଟିଏ ବ୍ୟକ୍ତିର ସମସ୍ୟା ନୁହେଁ, ଏମିତି ବହୁତ ସାରା ବ୍ୟକ୍ତି କମେଣ୍ଟ କରୁଅଛନ୍ତି। ଆଉ ଏହିପରି କମେଣ୍ଟ ପଢ଼ିକି ମୋତେ ବହୁତ ଦୁଃଖ ଲାଗେ, ଯେତେ ପର୍ଯ୍ୟନ୍ତ ଆମ ପାଖକୁ ଭଲ କମେଣ୍ଟ ନ ଆସିଛି। ଯେମିତିକି ମୁଁ ବୀର୍ଯ୍ୟବାନ ହୋଇଗଲି, ମୁଁ ବ୍ରହ୍ମଚର୍ଯ୍ୟ ପାଳନ କରି ବହୁତ ଖୁସିରେ ଅଛି, ମୁଁ ମୋ ଲାଇଫରେ ସକ୍ସେସ୍ ପାଇପାରିଲି, ସେତେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି। ତେବେ ଫ୍ରେଣ୍ଡସ୍, ଯଦି ଆପଣ ମୋତେ ସପୋର୍ଟ କରିବେ, ତାହେଲେ ଗୋଟିଏ ଏମିତି ଦିନ ଆସିବ, ପ୍ରତ୍ୟେକଟି ଯୁବକ ଖୁସିରେ ରହିପାରିବ, ଟେନସନ୍ ଆଉ ରୋଗରୁ ବହୁତ ଦୂରରେ ରହିବ। ତେବେ ସପୋର୍ଟ କିପରି କରିବ ତାହା ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓକୁ ପୁରା ଧ୍ୟାନର ସହ ଦେଖିବାର ଅଛି ଆଉ ମୋ କଥାକୁ ଫଲୋ କରିବାର ଅଛି। ଫ୍ରେଣ୍ଡସ୍, ଏହି ଦୁନିଆରେ ଦୁଇ ପ୍ରକାରର ଲୋକ ଅଛନ୍ତି। ଗୋଟିଏ ହେଲେ ଟିକେ ବ୍ରହ୍ମଚର୍ଯ୍ୟ ନଷ୍ଟ କରିଦେବା, ଯାହା ହେବ ଦେଖାଯିବ, ଆଉ ଅନ୍ୟ ପ୍ରକାରଟି ହେଲା ଯାହା ଆମେ ଭାବିବା ତାହା ହେବ। ତାହା ଯବାନୀ ନୁହେଁ ଯାହା ତୁମର ରକ୍ତକୁ ଗରମ ନ କରିବ। ତୁମେ କ'ଣ ପାଇଁ ଏହି ଖରାପ ଅଭ୍ୟାସର ଗୁଲାମ ହୋଇ ରହିବ? ଏହା ଭାବିକି ହିଁ ରାତିରେ ନିଦ ଆସିନଥାଏ। ଏହା ଭାବିକି ହିଁ ରାତିରେ ନିଦ ଆସିନଥାଏ। ଫ୍ରେଣ୍ଡସ୍, ଯେତେବେଳେ ଆମର ଦେଶ ଇଂରେଜର ଗୁଲାମରେ ଥିଲା, ସେତେବେଳେ ଆମ ଦେଶର ଯୁବପିଢ଼ି ବୀର୍ଯ୍ୟରକ୍ଷା ବ୍ରହ୍ମଚର୍ଯ୍ୟର ପାଳନ କରି ଦେଶକୁ ଆଜାଦ କରିବା ପାଇଁ ପ୍ରୟାସ କରୁଥିଲେ। ଆଉ ଆଜି ତାଙ୍କମାନଙ୍କ ଯୋଗୁଁ ଆମେ ସ୍ୱାଧୀନତାର ସୁଖ ଭୋଗ କରିପାରୁଛୁ। କିନ୍ତୁ ତୁମେ ନିଜେ ଥରେ ନିଜକୁ ପ୍ରଶ୍ନ କର କି ସତରେ କ'ଣ ତୁମେ ସ୍ୱାଧୀନ ଅଛ? ଯେତେ ପର୍ଯ୍ୟନ୍ତ ଆମ ଦେଶର ଯୁବପିଢ଼ି ପର୍ନ ଭିଡ଼ିଓ ଆଉ ହସ୍ତମୈଥୁନ ପରି ଖରାପ କାମର ଗୁଲାମୀ କରିବେ, ସେତେ ପର୍ଯ୍ୟନ୍ତ ସେମାନେ ପାଗଳ ପରି ଏପଟ ସେପଟେ ଖାଲି ବୁଲି ବୁଲିବେ। କ'ଣ ସତରେ ତୁମେ ସ୍ୱାଧୀନ ଅଛ? କ'ଣ ତୁମକୁ ଗୁଲାମ ଶବ୍ଦ ଶୁଣିବାକୁ ଭଲ ଲାଗୁଅଛି? ତାହେଲେ ଏତେ ଆରାମରେ କିପରି ସହିପାରୁଛ? ଫ୍ରେଣ୍ଡସ୍, ଛୋଟ ବଡ଼ ସବୁ ଖରାପ ଅଭ୍ୟାସକୁ ଛାଡ଼ିଦିଅ, ଆତ୍ମବିଶ୍ୱାସ ହେବା ପାଇଁ ଚେଷ୍ଟା କର। ଆପଣମାନେ ପରିସ୍ଥିତିର ଗୁଲାମ ବନିକି ରୁହ ନାହିଁ। ବୀର୍ଯ୍ୟ ନଷ୍ଟ କରିକି ନିଜ ଶରୀରର ସତ୍ୟାନାଶ ବା ବର୍ବାଦ କର ନାହିଁ। ଯଦି ତୁମେ ବୀର୍ଯ୍ୟ ନଷ୍ଟ କରୁଅଛ, ତାହେଲେ ତୁମେ ଚରିତ୍ରରେ ବହୁତ ତଳକୁ ଖସି ଯାଇଛ। ଫ୍ରେଣ୍ଡସ୍, ଏତିକି ଜାଣିଥାଅ, ଯଦି ତୁମର ଚରିତ୍ର ହିଁ ନାହିଁ, ତାହେଲେ ତୁମର କିଛି ନାହିଁ। ଫ୍ରେଣ୍ଡସ୍, ସଂସାରର ସବୁ ସୁଖ ସେତେବେଳେ ଅନୁଭବ ହେବ ଯେତେବେଳେ ଶରୀର ସୁସ୍ଥ ରହିଥାଏ। ଶରୀର ସୁସ୍ଥ ସେତେବେଳେ ହୋଇଥାଏ ଯେତେବେଳେ ଏଥିରେ ବୀର୍ଯ୍ୟ ରହିବ। କିଛି ଲୋକ ଏହିପରି କହିଥାନ୍ତି, ଯଦି କାମ ବାସନାରୁ ଦୂରେଇ ହିଁ ରହିବାର ହୋଇଥାନ୍ତା, ତାହେଲେ ଭଗବାନ ଏଥିରେ ଏତେ ଆକର୍ଷଣ ଆଉ ସୁଖ କ'ଣ ପାଇଁ ଦେଇଛନ୍ତି? କିନ୍ତୁ ଭଗବାନ ତୁମକୁ ବୁଦ୍ଧି ଆଉ ବିବେକ ମଧ୍ୟ ଦେଇଛନ୍ତି, ତାହେଲେ ତାହାର ପ୍ରୟୋଗ କ'ଣ ପାଇଁ କରୁନାହଁ ଆଉ ଭଗବାନଙ୍କୁ ଦୋଷ ଦେଉଅଛ? କାମ ବାସନାକୁ ଶରୀରର ରକ୍ଷା ପାଇଁ ବ୍ୟବହାର କର। ଏହା ହିଁ ସତ୍ୟ ଅଟେ, ଏହା ହିଁ ଧର୍ମ ଅଟେ। ଆଉ ଖାଲି ସନ୍ତାନ ପ୍ରାପ୍ତି ପାଇଁ ହିଁ ବ୍ରହ୍ମଚର୍ଯ୍ୟ ନଷ୍ଟ କର। ଯେଉଁ ଲୋକ ଭଗବାନଙ୍କର ଧ୍ୟାନ କରିଥାନ୍ତି, ତାଙ୍କର ବୁଦ୍ଧି ନିଶ୍ଚୟ ତେଜସ୍ୱୀ ହୋଇଥାଏ। ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ମୌନ ରହିବାର ଅଭ୍ୟାସ କରିଥାଏ, ତାର ଇଚ୍ଛା ଶକ୍ତି ମନୋବଳ ବଢ଼ିଥାଏ। ଯେଉଁ ବ୍ୟକ୍ତି ଖାଦ୍ୟପେୟର ଧ୍ୟାନ ରଖିଥାଏ, ତାର ଶରୀର ବହୁତ ଭଲ ରହିଥାଏ। ଯେଉଁ ବ୍ୟକ୍ତି ବାପା ମା ଗୁରୁଜନମାନଙ୍କର ପ୍ରଶଂସା ପାଇଁ କାମ କରିଥାଏ, ସେହି ବ୍ୟକ୍ତି ଆଗକୁ ଯାଇକି ଗୋଟିଏ ଶ୍ରେଷ୍ଠ ବ୍ୟକ୍ତି ହୋଇପାରେ। ଗୋଟିଏ ଦିନର କଥା, ଦିନେ ଧନମନ୍ତ୍ରୀ ମହାରାଜଙ୍କର ଶିଷ୍ୟମାନେ ତାଙ୍କୁ ପଚାରିଲେ, ହେ ଗୁରୁଦେବ, ଆପଣଙ୍କର ଶିକ୍ଷା, ଆପଣଙ୍କର ଉପଦେଶ, ଆପଣଙ୍କର ଦିବ୍ୟ ଗୁଣକୁ ଆମେ କିପରି ଆମ ଜୀବନରେ ସରଳ ଏବଂ ସହଜ ଉପାୟରେ କିପରି ପ୍ରୟୋଗ କରିପାରିବୁ? ଏହାର କିଛି ଉପାୟ କୁହନ୍ତୁ ଗୁରୁଦେବ। ଧନମନ୍ତ୍ରୀ ଋଷି କହିଲେ, ମୋର ପ୍ରିୟ ଶିଷ୍ୟ, ସବୁ ବିଦ୍ୟା, ସବୁ ଉପଦେଶ ଏବଂ ସବୁ ସଦ୍ଗୁଣକୁ ଶିଖିବା, ତାକୁ ଆଗକୁ ବଢ଼େଇବା ଆଉ ତାର ପ୍ରୟୋଗ କରିବାର ଗୋଟିଏ ହିଁ ରାସ୍ତା, ତାହା ହେଲା ବ୍ରହ୍ମଚର୍ଯ୍ୟ। ତୁମେ ବ୍ରହ୍ମଚର୍ଯ୍ୟର ମହିମାକୁ ଯେତେ ଭଲ ଭାବରେ ବୁଝିବ, ଯେତେ ସତ୍ୟବାଦୀ ସଦାଚାରୀ ଜୀବନ ବିତେଇବାକୁ ଦୃଢ଼ ସଂକଳ୍ପ କରିବ, ସେତେ ହିଁ ତୁମର ଆତ୍ମଶକ୍ତି ବିକଶିତ ହେବ। ବ୍ରହ୍ମଚର୍ଯ୍ୟ ବ୍ରତ ସେହି ରତ୍ନ ଅଟେ ଆଉ ସେହି ଅମୃତର ଭଣ୍ଡାର ଅଟେ। କିନ୍ତୁ ତୁମେ ତୁମ ନିଜକୁ ଆଜି ପୁରା ବର୍ବାଦ କରି ସାରିଅଛ, ପୁରା ଆସକ୍ତ ହୋଇଯାଇଛ। ମୁହଁର ଚମକ ଆଉ ତେଜ ହିଁ ନାହିଁ। ଯାହାକୁ ଦେଖିବ ଖାଲି ସେହି କାମରେ ଲିପ୍ତ ପାଇବ।
ଏହିସବୁ ସମସ୍ୟାର ସବୁଠାରୁ ବଡ଼ କାରଣ ହେଲା ତୁମେ ବ୍ରହ୍ମଚର୍ଯ୍ୟ ରକ୍ଷା କରିପାରୁନାହଁ। ନା ପୁରୁଷ ପାଖରେ ଶକ୍ତି ଅଛି, ନା ସ୍ତ୍ରୀ ପାଖରେ ବଳ ଅଛି। ସୁସ୍ଥ ରହିବାର ପ୍ରଶ୍ନ ହିଁ ନାହିଁ। ଏବେ ସମସ୍ତେ ରୋଗୀ ପାଲଟି ଗଲେଣି, ପୁରୁଷ ଆଉ ସ୍ତ୍ରୀ। ଆଉ ତାଙ୍କଠାରୁ ଯେଉଁ ସନ୍ତାନ ଜନ୍ମ ନେଇଥାଏ ସେ ବି ରୋଗୀ। ଆଜିକାଲି ମେଡିକାଲରେ ଜାଗା ହିଁ ନାହିଁ। ଥରେ ଚିନ୍ତା କରିକି ଦେଖ, ଯଦି ତୁମେମାନେ ବ୍ରହ୍ମଚର୍ଯ୍ୟର ପାଳନ କରିଥାନ୍ତ ତାହେଲେ ଏହିସବୁ ସମସ୍ୟା ହୋଇନଥାନ୍ତା। ସବୁଠାରୁ ବଡ଼ କାରଣ ହେଲା ଏହି ସବୁର ତୁମର ଦୃଢ଼ ସଂକଳ୍ପ ନାହିଁ। ପ୍ରଥମେ ଦୃଢ଼ ସଂକଳ୍ପ କର, ତାପରେ ଦେଖ କିପରି ହେବ ନାହିଁ ବ୍ରହ୍ମଚର୍ଯ୍ୟର ପାଳନ। ଏହି ରାସ୍ତାରେ ହଜାରେ ବାଧା ଅସୁବିଧା ଆସିବ, କିନ୍ତୁ ଯିଏ ସର୍ବଦା ନିଜକୁ ଧ୍ୟାନରେ ରଖିବ, ଭଗବାନଙ୍କର ଶରଣରେ ଯିବ, ଯୋଗ ବ୍ୟାୟାମ କରିବ, ସେ ହିଁ ଲାଇଫରେ ସଫଳତା ପାଇପାରିବ ଆଉ ତାର ବଂଶର ନାମ ମଧ୍ୟ ଉପରକୁ ନେଇଥାଏ। ଆପଣମାନଙ୍କୁ ମଧ୍ୟ ଏହିପରି ସକ୍ସେସଫୁଲ ହେବାର ଅଛି, କିନ୍ତୁ ଏହିପରି ସଫଳ ବ୍ୟକ୍ତି ବହୁତ କମ୍ ଲୋକ ହୋଇଥାନ୍ତି। କାରଣ ଯେତେବେଳେ ଶରୀରରେ କାମ ବାସନା ଜାଗୃତ ହୋଇଥାଏ, ସେହି ସମୟରେ ଲୋକମାନେ ସବୁ ଜ୍ଞାନ ଭୁଲି ଯାଇଥାନ୍ତି। ଆମେ କାମ ବାସନାରେ ଅନ୍ଧ ହୋଇଯାଆନ୍ତି। ଯଦି ତୁମର ମନ କାମ ବାସନାରେ ଏହିପରି ସବୁବେଳେ ନାଚିବ, କେତେବେଳେ ଏପଟେ କେତେବେଳେ ସ୍ତ୍ରୀ ପ୍ରତି, ତାହେଲେ କେବେ ମନ ସ୍ଥିର ରହିବ ନାହିଁ। ଏହାଦ୍ୱାରା ତୁମର ବୁଦ୍ଧି ଖରାପ ହୋଇଥାଏ, ତୁମେ ବୀର୍ଯ୍ୟ ନଷ୍ଟ କରୁଥିବ। ଫ୍ରେଣ୍ଡସ୍, ଦୂଷିତ ମନ ଦ୍ୱାରା ତୁମ ମନରେ ସବୁବେଳେ ଖରାପ ଚିନ୍ତା ଆସିଥାଏ ଆଉ ଏହାଦ୍ୱାରା ତୁମର ସ୍ୱପ୍ନ ଦୋଷ ଆରମ୍ଭ ହୋଇଥାଏ। ଖରାପ ଚିନ୍ତା, ଖରାପ ବହି, ଖରାପ ଭିଡ଼ିଓ ଦେଖିବା ସବୁଦିନ ପାଇଁ ପୁରା ଛାଡ଼ିଦିଅ। ଯଦି ତୁମର ମନ କିଛି ବି ଖରାପ ଜାଗାରେ ଫସିଛି, ତାହେଲେ ତାକୁ ଦୃଢ଼ ସଂକଳ୍ପ ଦ୍ୱାରା ପବିତ୍ର କର। ଆଉ ଯଦି ତୁମେ ଏହି କାମ ବାସନାରେ ଲାଗି ରହିଛ, ତାହେଲେ ତାକୁ ତୁରନ୍ତ ଛାଡ଼ିଦିଅ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ନିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଆଉ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ପୁଣି ଦେଖାହେବ ଏହିପରି ଏକ ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।